Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଏଇ ଭିଡ଼ିଓରେ ଆମେ ଜୋଗ୍ରାଫିର ରକ୍ସ ଆଣ୍ଡ ମିନେରାଲ୍ସ ଡିସ୍କସ୍ କରିବା, ଯେଉଁଟାରେ ଆମେ types of rocks, soil formation, major types and characteristics ବିଷୟରେ ପଢ଼ିବା ଏଇ ଗୋଟେ ଭିଡ଼ିଓରେ, ଆଣ୍ଡ ଲାଷ୍ଟରେ ଆମେ କିଛି MCQs ବି ପ୍ରାକ୍ଟିସ୍ କରିବା। ସୋ ଫାର୍ଷ୍ଟ ଆମେ ପଢ଼ିବା ରକ୍ସ ବିଷୟରେ ପିଲାମାନେ। ସୋ ରକ୍ କାହାକୁ କୁହାଯାଏ ପିଲାମାନେ? ଆମେ ଜାଣିଛୁ ସମସ୍ତେ ନା ରକ୍ ଗୋଟେ naturally occurring solid mass made up of one or more minerals। ଠିକ୍ ଅଛି, ଏକ୍ସାମ୍ପଲ୍ ନେବା ତାର। ଏକ୍ସାମ୍ପଲ୍ ଅଛି ତାର କ'ଣ କ'ଣ ପିଲାମାନେ ନା ଗ୍ରାନାଇଟ୍, ବ୍ୟାସଲ୍ଟ, ସ୍ୟାଣ୍ଡଷ୍ଟୋନ୍ ଆଉ ଲାଇମଷ୍ଟୋନ୍। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୋଟେ କ'ଣ ପିଲାମାନେ, ଯେ ଆର୍ଥର କ୍ରଷ୍ଟ ଅଛି ନା, ସେଟା mainly composed of rocks, okay? MCQ କେମିତି ଆସିବ? ଏମିତି ଆସିବ, ଗୋଟେ ରକ୍ କ'ଣ? ରକ୍ is dash. ଏଇଟା କ'ଣ? ଗୋଟେ naturally occurring solid mass of minerals। ଆମେ ଜଷ୍ଟ ପଢ଼ିକି ଆସିଲୁ। Option number B is the correct answer. ଆଚ୍ଛା, ତାପରେ ମିନେରାଲ୍ସ କ'ଣ ପିଲାମାନେ? ରକ୍ସ ତ ଆମେ ବୁଝିଗଲୁ। ଆପଣଙ୍କୁ ମନେ ରଖିତେ ପଡ଼ିବାର ଡେଫିନେସନଟା ଯେଉଁଟା ଅଛି ଆପଣଙ୍କର, ଯେମିତିକି ମେନ୍ ମେନ୍ ଜିନିଷ ମୁଁ କହିବି, ଯେମିତି କ୍ୱେଶ୍ଚନ୍ ଆସିବ ରକ୍ କାହାକୁ କୁହାଯାଏ, ଠିକ୍ ଅଛି। Rock is naturally occurring solid mass made of one or more minerals ବା ଏକ୍ସାମ୍ପଲ୍ରେ ପକାଇଦେବ ଏମିତି, ଧରନ୍ତୁ ଏଇ ତିନିଟା ପକେଇଲା, ଠିକ୍ ଅଛି, ଆଉ ଗୋଟେ ଅଲଗା ଅପସନ୍ ଦେଇଦେବ, କହିବା ଆ ଭିତରୁ କେଉଁଟା ଗୋଟେ ରକ୍ ନୁହେଁ। ୟା ଫିର୍ ଆପଣଙ୍କର କ'ଣ କରିବ ନା ଗ୍ରାନାଇଟ୍ ଦେଇଥିବ ଆଉ ବାକି ତିନିଟା ଅଲଗା ଦେଇଥିବ, କହିବା ଆ ଭିତରୁ କେଉଁଟା ଗୋଟେ ରକ୍। ବୁଝିପାରିଲେ? ଏମିତି MCQ ଆସିବ। ଯେମିତି ଆଉ ଗୋଟେ ଆସିପାରିବ, ଆର୍ଥର କ୍ରଷ୍ଟ ଯେଉଁ ଅଛି ସେଟା ମେନଲି କମ୍ପୋଜ୍ଡ ହେଇଛି କାହା ଦ୍ୱାରା? ରକ୍ସ ଆସିଯିବ, ମିନେରାଲ୍ସ ଆସିଯିବ, ବାକି ଜିନିଷ ଆସିଯିବ। ତ ମନେ ରଖିବେ ରକ୍ସ। ମିନେରାଲ୍ସ କ'ଣ ପିଲାମାନେ? ଏଇଟା ହେଉଛନ୍ତି ନ୍ୟାଚୁରାଲି ଅକରିଂ ଇନ୍ଅର୍ଗାନିକ୍ ସବଷ୍ଟାନ୍ସ। କ'ଣ ନା naturally occurring inorganic substance having a definite chemical composition. Example ମନେ ରଖିତେ ପଡ଼ିବ, very very important, quartz, mica, feldspar ଆଉ ଆଇରନ୍ ଓର୍। ଠିକ୍ ଅଛି। So rock are made of minerals, ମନେ ରଖିବେ। So rock are composed of dash ପିଲାମାନେ? ମିନେରାଲ୍ସ। ଏମିତି ଆପଣଙ୍କର ଆସିଯିବ କ୍ୱେଶ୍ଚିନ୍। ତାପରେ ପିଲାମାନେ, ରକ୍ସ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ ନା ଇଗ୍ନିୟସ୍, ସେଡିମେଣ୍ଟାରୀ ଆଉ ମେଟାମର୍ଫିକ୍। ISM ମନେ ରଖିପାରିବେ ଆପଣ। ସୋ କେତେ ପ୍ରକାର ରକ୍ ଅଛି ପିଲାମାନେ? ତିନି ପ୍ରକାର। ଇଗ୍ନିୟସ୍ ରକ୍ସ ବିଷୟରେ ପଢ଼ିବା। So igneous rocks formed by cooling and solidification of magma or lava, ଯାହାକୁ ଆମେ କ'ଣ କହିବା ନା ପ୍ରାଇମେରୀ ରକ୍ସ। ଟାଇପ୍ସ ଦେଖିବା। ଗୋଟେ ଅଛି ଆପଣଙ୍କ କ'ଣ ନା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍, ଠିକ୍ ଅଛି, ଯେଉଁଟାକି ଆପଣଙ୍କ ଆର୍ଥର ସର୍ଫେସ୍ର ବିଲୋରେ ଫର୍ମ ହୁଏ, ଯେମିତିକି ଆପଣଙ୍କ ଗ୍ରାନାଇଟ୍ ହେଇଗଲା। ସେମିତି ଆପଣଙ୍କ ଏକ୍ସଟ୍ରୁସିଭ୍ କ'ଣ ନା ଆର୍ଥର ସର୍ଫେସ୍ ଉପରେ ହେବ, ଯେମିତିକି ଆପଣଙ୍କ ବ୍ୟାସଲ୍ଟ ହେଇଗଲା। ତ କ୍ୱେଶ୍ଚନ୍ ଆସିବ କି ବ୍ୟାସଲ୍ଟ ଗୋଟେ କେଉଁ ପ୍ରକାର ରକ୍ ନା ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ସେମିତି ଆସିଯିବ କ୍ୱେଶ୍ଚନ୍ ଆପଣଙ୍କର, ଗ୍ରାନାଇଟ୍ କେଉଁ ପ୍ରକାର ରକ୍ ନା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍। ବୁଝିପାରିଲେ? ତ ଗ୍ରାନାଇଟ୍ କ'ଣ ଗୋଟେ ପିଲାମାନେ? ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍, ଯେଉଁଟା ମୁଁ ଏବେ କହୁଥିଲି। ସେଡିମେଣ୍ଟାରୀ ରକ୍ସ ପିଲାମାନେ ମନେ ରଖିବେ, it is formed by the deposition and consolidation of sediments. Characteristics କ'ଣ, ତାର ଗୁଣ କ'ଣ ନା ଏଇଟା ହେଉଛି ଆରେଞ୍ଜ ହୁଏ ଇନ୍ ଲେୟର୍ସ। ତାକୁ ଆମେ କ'ଣ କହୁ ନା ସ୍ତର ବା ସ୍ତର ଯାହାକୁ ଆମେ କହୁ, ଠିକ୍ ଅଛି। May contain fossils, example sandstone, limestone, shale. ତ ଫସିଲ୍ସ ଆର୍ କମନଲି ଫାଉଣ୍ଡ କେଉଁଠି ପିଲାମାନେ? Option number B, sedimentary rocks. Metamorphic rocks ପିଲାମାନେ, it is formed when existing rocks are changed by heat and pressure. ଯେମିତି ଆପଣଙ୍କର ଅରିଜିନାଲ୍ ରକ୍, ମେଟାମର୍ଫିକ୍ ରକ୍ ଯଦି ଆମେ କହିବା, ତ ଆପଣଙ୍କର ଯେମିତି ଅରିଜିନାଲ୍ ରକ୍ ଅଛି ଆପଣଙ୍କର ଲାଇମଷ୍ଟୋନ୍, ଗ୍ରାନାଇଟ୍ ଆଉ shell. One second, original rock ଆଉ ମେଟାମର୍ଫିକ୍ ରକ୍ରେ ଆସିବା ଆମେ। ତ ଅରିଜିନାଲ୍ ରକ୍ରେ ଆପଣଙ୍କ ଲାଇମଷ୍ଟୋନ୍, ଗ୍ରାନାଇଟ୍ ଆଉ ସେଲ୍। ସେମିତି ମେଟାମର୍ଫିକ୍ରେ ମାର୍ବଲ, ଗିନିସ୍ ଆଉ ସ୍ଲେଟ୍। MCQ ଆସିବ, ମାର୍ବଲ ଗୋଟେ, marble is formed from dash ପିଲାମାନେ? ଆମେ ଜଷ୍ଟ ପଢ଼ିକି ଆସିଲୁ, ଲାଇମଷ୍ଟୋନ୍। ଠିକ୍ ଅଛି। ରକ୍ ସାଇକେଲ ରକ୍ ସାଇକେଲ କ'ଣ ନା କଣ୍ଟିନ୍ୟୁସ୍ ଟ୍ରାନ୍ସଫର୍ମେସନ୍ ଯଦି ହେବ of one type of rock into another, ତାକୁ ଆମେ ରକ୍ ସାଇକେଲ କହିବୁ। ଯେମିତି ସିକ୍ୱେନ୍ସ ଯଦି ଆପଣଙ୍କର ରହିଲା igneous, sedimentary, metamorphic. So the continuous process of transformation of ରକ୍କୁ ଆମେ କ'ଣ କହିବା ପିଲାମାନେ? Option number B, rock cycle. Soil formation ପିଲାମାନେ, ସଏଲ୍ କ'ଣ ପିଲାମାନେ? ଆମର ଆର୍ଥର ଯେ କ୍ରଷ୍ଟ ଅଛି ନା, ତାର ଯେ ଅପର ମୋଷ୍ଟ ୱେଦର୍ଡ ଲେୟାର, ତାକୁ ଆମେ କ'ଣ କହୁ ନା ଆର୍ଥର ମାନେ ସଏଲ୍ କହୁ ଆମେ। ମାନେ ଆର୍ଥ କ୍ରଷ୍ଟର ଯେ ଅପର ମୋଷ୍ଟ ୱେଦର୍ଡ ଲେୟାର, ତାକୁ ଆମେ କ'ଣ କହୁ? ସଏଲ୍ କହୁ। Soil formation, pedogenesis. Soil is formed by the weathering of rocks. ତ କ'ଣ କ'ଣ ଫ୍ୟାକ୍ଟର ଅଛି ସଏଲ୍ ଫର୍ମେସନ୍ର ନା parent rock, climate, relief, organisms ଆଉ ଟାଇମ୍। ତ mnemonic CPROT, climate, parent rock, relief, organisms, time. ତ soil is mainly formed by dash ପିଲାମାନେ? Weathering of rocks. Major types of soils in India ପିଲାମାନେ, ଆପଣଙ୍କ alluvial soil, black soil, red soil, laterite soil, mountain soil ଆଉ desert soil. So MCQ, the most widest spread soil in India ହେଉଛି କ'ଣ ନା ଆଲୁଭିଆଲ ସଏଲ୍। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଲୁଭିଆଲ ସଏଲ୍ର ଫର୍ମେସନ୍ କେମିତି ହୁଏ ନା ଡିପୋଜିଟ୍ ବାଇ ରିଭର୍ସ। କେଉଁ ଏରିଆରେ ନା ନର୍ଦର୍ନ ପ୍ଲେନ୍ସରେ। କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ବହୁତ ଫର୍ଟାଇଲ୍, ଠିକ୍ ଅଛି, and rich in potash and lime. ଠିକ୍ ଅଛି। କ'ଣ କ'ଣ କ୍ରପ୍ସ ହେଇପାରିବ ନା ରାଇସ୍, ହ୍ୱିଟ୍, ସୁଗର କେନ୍। ତ alluvial soil is mainly deposited by ପିଲାମାନେ ଡ୍ୟାସ୍। ଆମେ ଏବେ ଜଷ୍ଟ ପଢ଼ିକି ଆସିଲୁ, ରିଭର୍ସ। ତାପରେ ପିଲାମାନେ ବ୍ଲାକ୍ ସଏଲ୍ ଉପରେ ପଢ଼ିବା। ବ୍ଲାକ୍ ସଏଲ୍କୁ ଆମେ କ'ଣ କହୁ ନା ରେଗର ସଏଲ୍ କହୁ। Formation derived from basaltic rocks. Characteristics କ'ଣ ନା କ୍ଲେ ଆଣ୍ଡ ରିଟେନ୍ସ ମଏଶ୍ଚର। କେଉଁ କ୍ରପ୍ ହୁଏ ନା cotton. So black soil is ideal for the cultivation of dash ପିଲାମାନେ? କଟନ୍। ରେଡ୍ ସଏଲ୍, ତାର କଲର୍ କ'ଣ ନା ରେଡ୍। କାହିଁକି ନା ତା ଭିତରେ ଆଇରନ୍ ଅକ୍ସାଇଡ଼୍ ପ୍ରେଜେଣ୍ଟ ଅଛି। କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା it is poor in nitrogen ଆଉ ଫସ୍ଫରସ୍। ଏରିଆଜ ହେଉଛି ଆପଣଙ୍କ southern and eastern India. MCQ ଆସିବ ଯେ red colour of red soil is due to dash ପିଲାମାନେ? ପଢ଼ିକି ଆସିଲେ, ଯେହେତୁ ଆଇରନ୍ ଅକ୍ସାଇଡ଼୍ ଅଛି। ଲେଟରାଇଟ୍ ସଏଲ୍ ବିଷୟରେ ପଢ଼ିବା। ଏଟାର ଫର୍ମେସନ୍ କେମିତି ହୁଏ ନା it is formed in areas of high temperature and heavy rainfall. ଯେଉଁଠି ଆପଣଙ୍କ ଟେମ୍ପରେଚର୍ ସବୁବେଳେ ହାଇ ରୁହେ ଆଉ ଆପଣଙ୍କ ଅଧିକା ରେନଫଲ୍ ହୁଏ, ସେଇଠି ଆପଣଙ୍କର ହେଇଥାଏ। ଠିକ୍ ଅଛି। ଲେଟରାଇଟ୍ ସଏଲ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ଏଠାରେ ଆଇରନ୍ ଆଉ ଆଲୁମିନିୟମ୍ ବହୁତ ଅଛି, ବଟ୍ ଆର ଫର୍ଟିଲିଟିଟା ବହୁତ ପୁଅର୍। ବଟ୍ ଏଲୁଭିଆଲ୍ର ଆମେ ପଢ଼ିକି ଆସିଲୁ, ବହୁତ ଭଲ ତାର ଫର୍ଟିଲିଟି। ଏଠି କ'ଣ କ'ଣ କ୍ରପ୍ସ ହେଇପାରିବ ନା ଟି, କଫି ଆଉ କ୍ୟାସ୍ୟୁ। କ୍ୟାସ୍ୟୁ ମାନେ ହେଉଛି ଆପଣଙ୍କ କାଜୁ। MCQ ପଡ଼ିବ ଯେ laterite soil develops under condition of dash ପିଲାମାନେ? ଜଷ୍ଟ ପଢ଼ିକି ଆସିଲୁ, option number B, heavy rainfall ଆଉ ହାଇ ଟେମ୍ପରେଚର୍। ମାଉଣ୍ଟେନ୍ ସଏଲ୍ ଆମେ କେଉଁଠି ପାଇବା ନା ହିଲି ଆଉ ମାଉଣ୍ଟେନିୟସ୍ ରେଜିଅନ୍ସରେ। କେଉଁ କେଉଁ କ୍ରପ୍ସ ହୁଏ ନା ଟି, କଫି ଆଉ ଫ୍ରୁଟ୍ସ। MCQ ଆସିବ, mountain soil is mainly found in dash ପିଲାମାନେ? ହିଲି ଏରିଆସ୍। ତାପରେ ଡେଜର୍ଟ ସଏଲ୍, ଆର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ସ୍ୟାଣ୍ଡି ହେଇଥାଏ, ସେଲାଇନ୍ ହେଇଥାଏ। ଆର ବି ଫର୍ଟିଲିଟି ବହୁତ ଲୋ। ଆଉ ଏଇଟା କେଉଁଠି ଦେଖିବାକୁ ମିଳିବ ଆପଣଙ୍କୁ ନା ରାଜସ୍ଥାନ ଆଉ ତା'ର ଏରାଇଡ୍ ରେଜିଅନ୍ସରେ। MCQ ଆସିବ ଯେ ଡେଜର୍ଟ ସଏଲ୍ ହେଉଛି ଜେନେରାଲି କେଉଁ ପ୍ରକାର ନା ସ୍ୟାଣ୍ଡି। 30 MCQs ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପୁରା ଆପଣ ଯାହା ବି ପଢ଼ିଲେ ସବୁ ଆପଣଙ୍କୁ ରିଭାଇଜ୍ ହେଇଯିବ, ମନେ ରଖିବେ। ରକ୍ସ କେମିତି ତିଆରି ହେଇଛି ନା ମିନେରାଲ୍ସରୁ। ତିନି ପ୍ରକାର ରକ୍ ଅଛି, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଇଗ୍ନିୟସ୍ ରକ୍ ହେଉଛି ପ୍ରାଇମେରୀ ରକ୍, ଗ୍ରାନାଇଟ୍ ହେଉଛି ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍, ବାସାଲ୍ଟ ହେଉଛି ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ସେଡିମେଣ୍ଟାରୀ ରକ୍ସରେ କ'ଣ ଥାଏ ନା ଫସିଲ୍ସ। ଲାଇମଷ୍ଟୋନ୍ ଗୋଟେ ସେଡିମେଣ୍ଟାରୀ ରକ୍, ମାର୍ବଲ ଫର୍ମ ହେଇଛି ଫ୍ରମ୍ ଲାଇମଷ୍ଟୋନ୍, ଆଉ slate is formed from shale. Rock cycle, transformation of ରକ୍କୁ ଆମେ ରକ୍ ସାଇକେଲ୍ କହୁ। ୱେଦରିଂ କ'ଣ ନା soil is formed by weathering, ଠିକ୍ ଅଛି। ସଏଲ୍ ଫର୍ମେସନ୍କୁ ଆମେ ପେଡୋଜେନେସିସ୍ କହୁ। ଫ୍ୟାକ୍ଟର୍ସ ଅଫ୍ ସଏଲ୍ ଫର୍ମେସନ୍ ପାଞ୍ଚଟା। Most wide spread soil in India ହେଉଛି କ'ଣ ନା alluvial soil. Alluvial soil deposited by rivers. Alluvial soil ବହୁତ ଫର୍ଟାଇଲ୍ ଥାଏ। ଦେନ୍ ବ୍ଲାକ୍ ସଏଲ୍ ଉପରେ ପଢ଼ିବା। ଆକୁ ଆମେ ରେଗୁର ସଏଲ୍ କହୁ। It is very ideal for cotton. ଏଇଟା ଡେରାଇଭ୍ ହେଇଛି ଫ୍ରମ୍ ବାସାଲ୍ଟ।
ରେଡ୍ ସଏଲ୍କୁ ଆମେ, ରେଡ୍ ସଏଲ୍ରେ ଯେ କଲର୍ ଥାଏ, ରେଡ୍ କଲର୍, ସେଇଟା କ'ଣ ପାଇଁ ହେଇଥାଏ ନା ଆଇରନ୍ ଅକ୍ସାଇଡ଼୍ ସେଟା ପ୍ରେଜେଣ୍ଟ ଥାଏ, ସେଇ ପାଇଁ ହେଇଥାଏ। ତାପରେ ଲେଟରାଇଟ୍ ସଏଲ୍, ସେଟା ଫର୍ମ ହେବ ହେଭି ରେନଫଲ୍ ଏରିଆରେ ଆଉ ସେଠାରେ ବହୁତ ସାରା ଆଇରନ୍ ଆଉ ଆଲୁମିନିୟମ୍ ଥାଏ। ଏବଂ ମାଉଣ୍ଟେନ୍ ସଏଲ୍ ଆମେ କେଉଁଠି ପାଇବା? ହିଲି ରିଜନ୍ସରେ। ଡେଜର୍ଟ ସଏଲ୍ଟା କେମିତି ହେଇଥାଏ ନା ସ୍ୟାଣ୍ଡି ହେଇଥାଏ। ଟି ଗ୍ରୋ ହୁଏ ଇନ୍ ମାଉଣ୍ଟେନ୍ ସଏଲ୍। ଏଇଟା ମନେ ରଖିବେ, ମାନେ ସେ ପଚାରିବ କେଉଁଟା କେଉଁଠି ଗ୍ରୋ ହୁଏ। ଯେମିତି କ୍ୱେଶ୍ଚନ୍ ପକାଇ ଦେଇପାରିବ ଯେ ଟି ଗ୍ରୋ ହୁଏ କେଉଁଟାରେ? ମାଉଣ୍ଟେନ୍, ଲେଟରାଇଟ୍, ବ୍ଲାକ୍, ଆଲୁଭିଆଲ୍। ତ ଟି ମନେ ରଖିବେ ଆପଣଙ୍କର ମାଉଣ୍ଟେନ୍ରେ, ମାଉଣ୍ଟେନ୍ ସଏଲ୍ରେ। କଫି ଆପଣଙ୍କ ଲେଟରାଇଟ୍ରେ, କଟନ୍ ଆପଣଙ୍କ ବ୍ଲାକ୍ ସଏଲ୍ରେ, ହ୍ୱିଟ୍ ହେଉଛି ଆଲୁଭିଆଲ୍ ସଏଲ୍ରେ। ଏଇଟା ମନେ ରଖିତେ ପଡ଼ିବ, କାହିଁକି ଏଇଠୁ କ୍ୱେଶ୍ଚନ୍ ପକାଏ। ଆଉ ଇଗ୍ନିୟସ୍ ରକ୍ ଫର୍ମ ହେବ ବାଇ କୁଲିଂ ଅଫ୍ ମାଗମା, ଆଉ ମେଟାମର୍ଫିକ୍ ରକ୍ ଫର୍ମ ହେବ ବାଇ ହିଟ୍ ଆଉ ପ୍ରେସର୍। ଠିକ୍ ଅଛି, ଏତିକି ଥିଲା ଆଜିର ଭିଡ଼ିଓରେ। ଆମେ ପୁରା ଥିଓରି ଡିସ୍କସ୍ କଲୁ, କିଛି MCQs discus କଲୁ। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। And thank you very much for watching. Bye bye.